ଆଜ୍ଞା ସାର୍।
ଆଚ୍ଛା ଦେଖ, ତାହେଲେ ବର୍ତ୍ତମାନ ଆମେ ଏବେ ପଢିବା ଯେ ଜାରିତ ଆଉ ବିଜାରିତ ପଦାର୍ଥ। ସେଇ ସବୁ ଉଦାହରଣ ନେଇକି ଆମେ ବର୍ତ୍ତମାନ ଜାଣିବା ଯେ ଜାରିତ ଆଉ ବିଜାରିତ ପଦାର୍ଥ। ଦେଖ, ମୁଁ ଆଉ ଥରେ ପୁଣି ସେଇ ଆମର ସମୀକରଣ ନଉଛି, CuO plus H2 ହେଲା। ଆଚ୍ଛା, କ'ଣ ସୃଷ୍ଟି କରିବ? Cu plus H2O। ତ ଏହି ପ୍ରତିକ୍ରିୟାରେ ଦେଖାଗଲା କ'ଣ? କପର ଅକ୍ସାଇଡ ଅକ୍ସିଜେନକୁ କ'ଣ କରୁଛି? ତ୍ୟାଗ କରୁଛି। ତ୍ୟାଗ କରି କପରରେ ପରିଣତ ହେଲା। ତାହେଲେ ଏହା ଜାରଣ ନା ବିଜାରଣ? ଏହା ଜାରଣ ନା ବିଜାରଣରେ କହିଲ ଦେଖି? କପର ଅକ୍ସାଇଡ ଅକ୍ସିଜେନକୁ ତ୍ୟାଗ କଲା, ଏହା ହବ ବିଜାରଣ।
ବିଜାରଣ।
ବିଜାରଣ। ଦେଖ, ହାଇଡ୍ରୋଜେନ ଅକ୍ସିଜେନ ଗ୍ରହଣ କଲା ଆଉ H2O ରେ ପରିଣତ ହେଲା, ତେଣୁ ଏହା ହବ ଜାରଣ। ତ ଯେ ଆମେ କୁହାହେଇଥିଲା ଯେଉଁ ପ୍ରତିକ୍ରିୟାରେ ଉଭୟ ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା ସଂଘଟିତ ହୁଏ, ସେଇ ପ୍ରତିକ୍ରିୟାକୁ ଆମେ କହୁ ଜାରଣ ବିଜାରଣ ପ୍ରତିକ୍ରିୟା। ଏଠାରେ କପର ଅକ୍ସାଇଡ କପରରେ ପରିଣତ ହେବା ଆଉ ହାଇଡ୍ରୋଜେନ H2O ରେ ପରିଣତ ହେବା। ତ ଏଠାରେ ଅକ୍ସିଜେନ କିଏ ତ୍ୟାଗ କଲା, କିଏ ଗ୍ରହଣ କଲା, ଆମେ ଜାଣିପାରିଲେ। ଏଇଠି ଆଉ ଗୋଟେ କଥା ମନେ ରଖ ଯେ ଜାରଣ ପ୍ରତିକ୍ରିୟା ହେଉ ବା ବିଜାରଣ ପ୍ରତିକ୍ରିୟା ହେଉ, ଏଥିରେ ଜାରିତ ଏବଂ ବିଜାରିତ ପଦାର୍ଥକୁ ବି ମଧ୍ୟ ଚିହ୍ନିବା ଦରକାର। ଏଠାରେ ଦେଖ, CuO Cu ରେ ପରିଣତ ହେଲା, ତାମାନେ ବିଜାରଣ ଘଟି। ତାହେଲେ କାହାର ବିଜାରଣ ଘଟିଲା? CuO ର ବିଜାରଣ ଘଟିଲା। ତେଣୁ ଇଏ ହେଉଛି ଆମର CuO ଏକ ବିଜାରିତ ପଦାର୍ଥ, ବିଜାରିତ ପଦାର୍ଥ ହେଲା। ଆଚ୍ଛା, ଏବେ H2 H2O ରେ ପରିଣତ ହେଲା, H2 ର ଜାରଣ ଘଟି H2O ରେ ପରିଣତ ହେଲା, ତେଣୁ H2 ହେଉଛି ଏକ ଜାରିତ ପଦାର୍ଥ। ଏଇଟା ହେଉଛି ଏକ ଜାରିତ ପଦାର୍ଥ, ଜାରିତ ପଦାର୍ଥ। ଜାଣିପାରିଲ? ତାହେଲେ ବିଜାରିତ ପଦାର୍ଥ, ଜାରିତ ପଦାର୍ଥ ତମେ ଜାଣିଲ। ଏବେ ଆମେ ଜାଣିବା ଜାରକ ଏବଂ ବିଜାରକ। ମାନେ ଜାରକ କ'ଣ ଲେଖ ତମେ ଏଇଟା ଜାଣି ସାରିଲା ପରେ ଏବେ ଜାରକ କ'ଣ ଖାଲି ଟିକେ ଲେଖିଦିଅ, ତାକୁ ହିଣ୍ଟସରେ ଲେଖିଦିଅ। ଜାରକ କିଏ ନା ଜାରଣ ପ୍ରତିକ୍ରିୟାର କାରଣ ଯିଏ, ସିଏ ହେଉଛି ଜାରକ। ଜାରଣ ପ୍ରତିକ୍ରିୟା ପାଇଁ କାରଣ ଯିଏ, ସିଏ ହେଉଛି ଜାରକ। ଏବେ ତାହେଲେ ଆମେ ତାକୁ ଆଉ ଟିକେ ସିମ୍ପ୍ଲିଫାଇ କରିବା ଯେ ଜାରଣ ପ୍ରତିକ୍ରିୟା ପାଇଁ କାରଣ, ଅର୍ଥାତ୍ ଜାରଣ ପ୍ରତିକ୍ରିୟା କେତେବେଳେ ସଂଗଠିତ ହୁଏ କହିଥିଲି ନା ଅକ୍ସିଜେନକୁ ସଂଯୋଗ କରିବା କିମ୍ବା ହାଇଡ୍ରୋଜେନକୁ ବିଯୋଗ କରିବା, ଏକଥା କୁହାହେଇଥିଲା। ତା ମାନେ କାରଣ ସୃଷ୍ଟି କରିବା ଅର୍ଥ ହେଉଛି ଯିଏ ଅକ୍ସିଜେନ ଯୋଗେଇବ କିମ୍ବା ହାଇଡ୍ରୋଜେନକୁ ବାହାର କରିବାରେ ସାହାଯ୍ୟ କରିବ, କାରଣ ତ ସିଏ। ଦେଖ, ମୋ ଦେହରେ କୁଣ୍ଡେଇ ହେଉଛି, ତ କୁଣ୍ଡେଇବାର କାରଣ କ'ଣ ନା ସେଠି ଗୋଟେ ଘିମିରି ବାହାରିଛି, ଘିମିରି ହେଉଛି ତାର କାରଣ। ଠିକ ସେଇଭଳି ଭାବରେ ଜାରଣ ବେଳେ ପଦାର୍ଥ ଜାରିତ ହେଉଛି। ମନେକର ଏଠାରେ ଏହି ପ୍ରତିକ୍ରିୟାରେ ଜାରିତ ପଦାର୍ଥଟି ହେଲା H2, କିନ୍ତୁ ଏହି ଜାରଣ ପାଇଁ କାରଣ କିଏ ସୃଷ୍ଟି କଲା ନା ଯିଏ ଅକ୍ସିଜେନ ଦେଲା ସିଏ ହିଁ କାରଣ, ବା ହାଇଡ୍ରୋଜେନ ଯିଏ ଏଠି ତ ହାଇଡ୍ରୋଜେନ ବାହାର କରିବାର ପ୍ରଶ୍ନ ଉଠୁନି, ଏଠି କେବଳ ଅକ୍ସିଜେନ ସଂଯୋଗର ପ୍ରଶ୍ନ ଉଠୁଛି। ଏଠି ଯେଉଁ ଜାରଣ ପ୍ରତିକ୍ରିୟାଟି ଘଟିଛି, ମୁଁ ଏଠି ବ୍ରାକେଟରେ ଲେଖିଦେଉଛି କାରଣ କ'ଣ। ଏଠି ବ୍ରାକେଟରେ ଆମେ କାରଣ ଲେଖିଦେବା, ଜାରଣ ପ୍ରତିକ୍ରିୟାର କାରଣ ଅକ୍ସିଜେନର ସଂଯୋଗ, ଅକ୍ସିଜେନର ସଂଯୋଗ ହେଲା, ଇଏ ହେଉଛି କାରଣ। ତ ଏହି କାରଣ ପାଇଁ ଦାୟୀ କିଏ? ଏଇ ଅକ୍ସିଜେନକୁ ସଂଯୋଗ କରେଇଲା କିଏ ବା ଏଇ ଅକ୍ସିଜେନକୁ ଦେଲା କିଏ? ଏଇ ଅକ୍ସିଜେନକୁ ଦେଲା ଆମର CuO, ଅର୍ଥାତ୍ କପର ଅକ୍ସାଇଡ। କପର ଅକ୍ସାଇଡରୁ ହିଁ ଅକ୍ସିଜେନ ମିଳିଲା। ତା ମାନେ ଏଠାରେ CuO ହେଉଛି କ'ଣ? ଏହା ହେଉଛି ଜାରକ ହେଲା। ବୁଝିଗଲ? ସେଇଭଳି ଭାବରେ ତମେ ଏବେ ବିଜାରକ କିଏ ଚିହ୍ନି ପାରିବ। ଆଉ ଥରେ ମୁଁ କହୁଛି, ବିଜାରକ କାହାକୁ କହନ୍ତି ନା ବିଜାରଣ ପ୍ରତିକ୍ରିୟା ପାଇଁ ଯିଏ କାରଣ ସୃଷ୍ଟି କରେ ସିଏ ହେଉଛି ବିଜାରକ ହେଲା। ଏବେ ତାହେଲେ ବିଜାରଣ ପ୍ରତିକ୍ରିୟା କ'ଣ ପାଇଁ ଏଠି ଘଟିଛି? ଏଠି ନା ଅକ୍ସିଜେନର ବିଯୋଗ ବା ତ୍ୟାଗ ହେଲା, ସେଥିପାଇଁ ଏଠାରେ ବିଜାରଣ ଘଟିଛି। ତାହେଲେ ଏହି ଅକ୍ସିଜେନ ଯେଉଁ ତ୍ୟାଗ କଲା ବା ଅକ୍ସିଜେନ ଏଥିରୁ ବାହାର କରିଦେଲା ବା ଅକ୍ସିଜେନକୁ ଏଥିରୁ ମୁକ୍ତ କରିଦେଲା, ସେ ମୁକ୍ତ କରିବା ପାଇଁ ଦାୟୀ କିଏ? ତାହା ହେଉଛି ହାଇଡ୍ରୋଜେନ। ହାଇଡ୍ରୋଜେନ କାରଣରୁ ହିଁ ଏହି ପ୍ରତିକ୍ରିୟା ଘଟିଲା ବା ଅକ୍ସିଜେନ ଏଥିରୁ ବାହାରିଗଲା। ତେଣୁ ଏଠାରେ ଆମେ ହାଇଡ୍ରୋଜେନକୁ କ'ଣ ବୋଲି କହିବା? ହାଇଡ୍ରୋଜେନକୁ କ'ଣ ବୋଲି କହିବା? ବିଜାରକ।
ବିଜାରକ।
ହେଲା, ବୁଝିଗଲ? ତାହେଲେ କୌଣସି ଏକ ଜାରଣ ପ୍ରତିକ୍ରିୟାରେ ଜାରଣ କେତେବେଳେ ଘଟୁଛି, କାହାର ଘଟୁଛି, ବିଜାରଣ କେତେବେଳେ ଘଟୁଛି, କାହାର ଘଟୁଛି, ଆଉ ବିଜାରିତ ପଦାର୍ଥ କିଏ, ଜାରିତ ପଦାର୍ଥ କିଏ, ଜାରକ କିଏ, ବିଜାରକ କିଏ, ଏ ସମସ୍ତ କଥା ତୁମେ ଜାଣିପାରିଲ। ମୁଁ ବର୍ତ୍ତମାନ ତୁମକୁ ଆଉ ଗୋଟେ ସମୀକରଣ ଦେବି, ସେହି ସମୀକରଣରେ ମୋତେ କହିଦେବ ଯେ ସେଠିରେ କେଉଁ ପ୍ରତିକ୍ରିୟା ଘଟୁଛି, ଆଉ ସେଟାକୁ ତୁମେ ରେଖାଚିତ୍ର ଦ୍ୱାରା ମୋତେ କହିବ। ମୁଁ ଖାଲି ପ୍ରତିକ୍ରିୟାଟି ଲେଖିବି। ଏବେ ଦେଖ, ମନେକର MnO2 plus Al କ'ଣ ସୃଷ୍ଟି କରିବ ନା Al2O3 plus Mn ହେଲା। ଏହି ପ୍ରତିକ୍ରିୟା ଯେତେବେଳେ ସଂଗଠିତ ହେଉଛି, ବର୍ତ୍ତମାନ ତୁମେ ପ୍ରତିକ୍ରିୟାଟିକୁ ଖାତାରେ ଲେଖି ରଖ। ମୁଁ ଯାହା ପଢ଼ଉଛି ମାନେ ତାକୁ ଖାତାରେ ବି ଲେଖୁଥିବ। ଖାତାରେ ଲେଖି ରଖିଲ। ଏବେ ମୋତେ ଏହି ପ୍ରତିକ୍ରିୟାରେ ମୋତେ କହିବ କେଉଁଠାରୁ ତୀର ଚିହ୍ନ କେଉଁଠିକୁ ଦେବି, କୁହ। କିଏ ଜଣେ ମୋତେ କହିବ ତୁମ ଭିତରେ?
MnO2 ରୁ Mn।
MnO2 ରୁ ଦେବି Mn କୁ ତୀର ଚିହ୍ନ ଦେଇଦେଲି। ଆଚ୍ଛା, ଆଉ କେଉଁଥିରୁ କେଉଁଠିକୁ ତୀର ଚିହ୍ନ ଦେବି?
ଆଲୁମିନିୟମ ରୁ ଆଲୁମିନିୟମ ଅକ୍ସାଇଡ।
ଆଲୁମିନିୟମରୁ ଆଲୁମିନିୟମ ଅକ୍ସାଇଡକୁ ତୀର ଚିହ୍ନ ଦେବି। ଏବେ କୁହ, MnO2 ରୁ Mn ଏହା କେଉଁ ପ୍ରକାର ପ୍ରତିକ୍ରିୟା?
ବିଜାରଣ।
ବିଜାରଣ। କ'ଣ ପାଇଁ ଘଟିଲା? ବ୍ରାକେଟ ରେ ଲେଖିବା।
ଅକ୍ସିଜେନର ତ୍ୟାଗ।
ଅକ୍ସିଜେନର ତ୍ୟାଗ। ଆଚ୍ଛା, ଏଠି ଆଲୁମିନିୟମରୁ ଆଲୁମିନିୟମ ଅକ୍ସାଇଡ ଏହା କ'ଣ?
ଜାରଣ।
ଏହା ଜାରଣ।
ଜାରଣ ପ୍ରକ୍ରିୟା।
ଏହା କ'ଣ ପାଇଁ ଘଟିଲା?
ଅକ୍ସିଜେନ ଗ୍ରହଣ।
ଅକ୍ସିଜେନ ସଂଯୋଗ।
ଅକ୍ସିଜେନ ସଂଯୋଗ ବା ଗ୍ରହଣ, ସଂଯୋଗ ବା ଗ୍ରହଣ। ଆଚ୍ଛା, ଏବେ ଜାରଣ ବିଜାରଣ ପ୍ରତିକ୍ରିୟା ଜାଣିଲେ। ଏବେ ଜାରିତ ପଦାର୍ଥ ଲେଖିବା। ଜାରିତ ପଦାର୍ଥ, ଜାରିତ ପଦାର୍ଥଟି କିଏ?
ଆଲୁମିନିୟମ।
ଆଲୁମିନିୟମ। ଏବେ ବିଜାରିତ ପଦାର୍ଥଟି ଲେଖିବା। ବିଜାରିତ ପଦାର୍ଥଟି କିଏ?
Magnesium oxide.
MnO2। ଏବେ ଆମେ ଜାଣିବା ଜାରକ କିଏ। ଜାରକ କିଏ ଅର୍ଥାତ୍ ସେଇ ଜାରଣ ପ୍ରତିକ୍ରିୟା ପାଇଁ କାରଣ କିଏ?
MnO2।
ନା, Mn, ହଁ, MnO2 ଅର୍ଥାତ୍ ଆଲୁମିନିୟମକୁ ଯିଏ ଅକ୍ସିଜେନ ଯୋଗେଇଲା ସିଏ ହେଲା MnO2। ଆଚ୍ଛା, ବିଜାରକ, ବିଜାରକ କିଏ?
ଆଲୁମିନିୟମ।
ଆଲୁମିନିୟମ ହଉଛି ବିଜାରକ। ଏଇଠି ଗୋଟେ କଥା ତମେ ଭଲ ଭାବରେ ଲକ୍ଷ୍ୟ କରି ସାରିଥିବ ବୋଧହୁଏ ଯେ ଆମେ ଗୋଟେ ଟ୍ରିକରେ ଜାଣିବା, ମାନେ ଏଇଟା ପ୍ରକୃତର ସଂଜ୍ଞା ହେବ ନାହିଁ, କିନ୍ତୁ ଆମେ ଟ୍ରିକରେ ତାକୁ ଜାଣିପାରିବା। ଦେଖ ଯେ ଜାରିତ ପଦାର୍ଥ ଯିଏ, ଏଠାରେ ଜାରିତ ପଦାର୍ଥ ହେଉଛି ଆଲୁମିନିୟମ, ଆଉ ସିଏ କେଉଁଭଳି କାର୍ଯ୍ୟ କରୁଛି? ସେ ବିଜାରକ ଭାବେ କାର୍ଯ୍ୟ କରୁଛି, ତାମାନେ ଓଲଟା ହେଇଗଲା। ଆଉ ଯିଏ ବିଜାରିତ ପଦାର୍ଥ ସିଏ ଜାରକ ଭାବେ କାର୍ଯ୍ୟ କରୁଛି, ଅର୍ଥାତ୍ କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ବିଜାରିତ ପଦାର୍ଥଟି ହେଉଛି ଜାରକ ଆଉ ଜାରିତ ପଦାର୍ଥଟି ହେଉଛି ବିଜାରକ। ତାହେଲେ ଆମକୁ ଆଇଡେଣ୍ଟିଫାଇ କରିବା ପାଇଁ କୌଣସି ପ୍ରତିକ୍ରିୟାରେ ଆହୁରି ସୁବିଧା ଆମକୁ ମିଳିଗଲା। ଜାରିତ ପଦାର୍ଥ ବିଜାରିତ ପଦାର୍ଥ ପାଇଗଲା ପରେ ତାହେଲେ ଜାରକ କିଏ ହେବ ନା ବିଜାରିତ ପଦାର୍ଥଟିର ନାମ ଜାରକ ପାଖରେ ଲେଖିଦେବ, ଆଉ ବିଜାରକ ପାଖରେ ଲେଖିଦେବ ଜାରିତ ପଦାର୍ଥଟିର ନାଁ। ଇଏ ଆଉ ଗୋଟେ ସର୍ଟକଟ୍, ଏଇଟା କିନ୍ତୁ ତା ସଂଜ୍ଞା ନୁହେଁ, ଏଟା ହଉଛି ସର୍ଟକଟ୍ ଗୋଟେ ଜାଣିବା ପାଇଁ ହେଲା। ତାହେଲେ ବୁଝିଗଲ। ଏବେ ଆମେ ଜାଣିବା ଆଉ କିଛି, ଏଟା ଜାରକ ଆଉ ବିଜାରକ ଆମେ ଜାଣିଲେ।
ମୁଁ ଏଇଠି ତୁମକୁ ଆଉ କିଛି ଏଠାରେ ଦର୍ଶଉଛି। ଗୋଟେ ମିନିଟ୍ ପିଲାମାନେ। ମୁଁ ତୁମକୁ ଯେଉଁ କ୍ୱେଶ୍ଚନ୍ ସବୁ ପଠେଇଥିଲି, ସେଥିରେ କିଛି କିଛି ପିଲା ଯେଉଁ ପଠେଇଥିଲ ସେମାନଙ୍କର କେତେଟା ଭୁଲ ହେଇଛି, ସେଗୁଡ଼ା ସବୁ ମୁଁ କହିଥିଲି। ଦେଖ, ଆଉ ସେଟା ଆଲୋଚନା କରିବା ଏଇ କ୍ଲାସ୍, ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। ଏଇଠି ଦେଖ, କେତେକ ଅକ୍ସିଜେନ ଗ୍ରହଣ ଯୋଗୁଁ କେତେକ ଜାରଣ। ଏଇଠି ମୁଁ ତୁମକୁ ଜାରଣ ବିଜାରଣ ପଦ୍ଧତି ବର୍ଣ୍ଣନା କର। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉଭୟ ଜାରଣ ଓ ବିଜାରଣ ପ୍ରତିକ୍ରିୟା ସଂଘଟିତ ହୁଏ, ତାହାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ଏଠାରେ ନିଆଯାଇଛି। ଏବେ ଜାରଣ ବିଜାରଣ ପ୍ରତିକ୍ରିୟା ବୁଝାଅ ଯେ କେମିତି ଏହା ଘଟୁଛି। ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ ତ୍ୟାଗ କରେ, ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଏଠାରେ ମୁଁ ଗୋଟେ ଉଦାହରଣ ନେଇଛି, Cu plus O2। ଦେଖାଯାଉଛି ପିଲାମାନେ? ଦେଖାଯାଉଛି? ଦେଖାଯାଉଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଚ୍ଛା ଦେଖ।
ଆଜ୍ଞା ସାର୍।
ତାହେଲେ ଏଠାରେ ଦେଖ, Cu plus O2 CuO ସୃଷ୍ଟି ହେଲା। ତାହେଲେ ଏଠାରେ Cu ବା କପର ଅକ୍ସିଜେନ ଗ୍ରହଣ ଯୋଗୁଁ ଜାରଣ ଲେଖା ହେଇଛି। କାରଣ କେମିତି ମୁଁ ସବୁ ଲେଖିଛି, ଏମିତି ଭାବରେ ଲେଖିବ। ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ ତ୍ୟାଗ କରେ କିମ୍ବା ହାଇଡ୍ରୋଜେନ ଗ୍ରହଣ କରେ, ତାହାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଏଠାରେ ଦେଖ, ଜିଙ୍କ ଅକ୍ସାଇଡ ସହ କାର୍ବନର ଗୋଟେ ପ୍ରତିକ୍ରିୟା। ଏଠାରେ ଜିଙ୍କ ଅକ୍ସାଇଡ ଅକ୍ସିଜେନ ତ୍ୟାଗ ଯୋଗୁଁ ଏଠାରେ କ'ଣ ଘଟିଛି ନା ଏହାର ବିଜାରଣ ଘଟିଛି। ତେଣୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟାକୁ ଏଇ ପ୍ରକାରର ଉଦାହରଣ ଦେଇ ଆମେ ବୁଝେଇ ଦେଇପାରିବା। ଏବେ ଅକ୍ସିଜେନ ଗ୍ରହଣ ଯୋଗୁଁ କେତେକ ଜାରଣ, ଅକ୍ସିଜେନ ଯେମିତି ଗ୍ରହଣ କରିବା ପରେ ଜାରଣ। ଦେଖ, ଏଠି କପର ଅକ୍ସିଜେନ ଗ୍ରହଣ କଲା, ଜାରଣ ପ୍ରତିକ୍ରିୟା ହେଲା। ଏବେ ସେମିତି ଦେଖ, ହାଇଡ୍ରୋଜେନ ଅକ୍ସିଜେନ ଗ୍ରହଣ କଲା, ସିଏ ଏଇ ବି ମଧ୍ୟ ଜାରଣ ହେଲା। ସେମିତି ଭାବରେ ଏଠାରେ ମ୍ୟାଗ୍ନେସିୟମ ଅକ୍ସିଜେନ ଗ୍ରହଣ କଲା, MgO ରେ ପରିଣତ ହେଲା, ଇଏ ବି ମଧ୍ୟ ଏକ ଜାରଣ ହେଲା। ହାଇଡ୍ରୋଜେନ ତ୍ୟାଗ ଯୋଗୁଁ କେତେକ ଜାରଣ ପ୍ରତିକ୍ରିୟା ଏଠାରେ ଦେଖିବା। ହାଇଡ୍ରୋଜେନ ତ୍ୟାଗ ଯୋଗୁଁ CH4 ରେ ଅକ୍ସିଜେନ ସଂଯୋଗ ହେଲା। CH4 ରେ ଅକ୍ସିଜେନ ସଂଯୋଗ ହେଲା ପରେ କ'ଣ ସୃଷ୍ଟି ହେଉଛି ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହେଉଛି ଆଉ H2O ବା ଜଳ ସୃଷ୍ଟି ହେଉଛି। ଏଠାରେ CH4 ରୁ ଆମର ହାଇଡ୍ରୋଜେନ ତ୍ୟାଗ ହେଲା। ହାଇଡ୍ରୋଜେନ ତ୍ୟାଗ ଯୋଗୁଁ ଏଠାରେ କ'ଣ ହେଲା ନା ଜାରଣ ଘଟିଲା। ହେଲା। ଆଉ ଗୋଟେ ଏଠାରେ ମଧ୍ୟ ଦିଆଯାଇଛି CH3 CH2OH। ଏଥିରେ ଦେଖ କେତୋଟି ହାଇଡ୍ରୋଜେନ ଅଛି? କେତୋଟି ହାଇଡ୍ରୋଜେନ ଅଛି ରେ? ପାଞ୍ଚଟି ହାଇଡ୍ରୋଜେନ, ଛଅଟି ହାଇଡ୍ରୋଜେନ ଅଛି ନା? ଛଅଟି ହାଇଡ୍ରୋଜେନ ଅଛି ନା? ଦେଖିପାରୁଛ? CH3 CH2OH ରେ ଛଅଟି ହାଇଡ୍ରୋଜେନ ଅଛି। ଦେଖ, 3 2 5 1 6।
ଆଜ୍ଞା ସାର୍।
ଆଚ୍ଛା, ଏଠି ପରିଣତ ହେଲା କ'ଣ? CH3 COOH। କେତେଟା ହାଇଡ୍ରୋଜେନ ହେଲା? ଚାରିଟା ହାଇଡ୍ରୋଜେନ। ତାହେଲେ ହାଇଡ୍ରୋଜେନ ଏଠି ତ୍ୟାଗ ହେଲା କି ନାହିଁ? ହାଇଡ୍ରୋଜେନ ତ୍ୟାଗ ହେଲା। ତାହେଲେ ଏଇଭଳି ଭାବରେ ଯଦି ପ୍ରତିକ୍ରିୟା ଘଟେ, ତାହେଲେ ବି ମଧ୍ୟ ଇଏ ହେଉଛି ଗୋଟେ ଆମର ଜାରଣ ପ୍ରତିକ୍ରିୟା, ହାଇଡ୍ରୋଜେନ ତ୍ୟାଗ ଯୋଗୁଁ ଜାରଣ। ଏବେ ଅକ୍ସିଜେନ ତ୍ୟାଗ ଯୋଗୁଁ କେତେକ ବିଜାରଣ ଜାଣିବା। ଅକ୍ସିଜେନ ତ୍ୟାଗ କଲେ ଏବେ ଜିଙ୍କ ଅକ୍ସାଇଡ ସହ କାର୍ବନର ପ୍ରତିକ୍ରିୟା, ଅକ୍ସିଜେନ ବାହାରିଗଲା, ଜିଙ୍କ ସୃଷ୍ଟି ହେଲା, କାର୍ବନ ମନୋକ୍ସାଇଡ ସୃଷ୍ଟି ହେଲା। ତାହେଲେ ଏଠାରେ ଅକ୍ସିଜେନ ତ୍ୟାଗ ଯୋଗୁଁ ଗୋଟେ ବିଜାରଣ ଘଟିଲା। ସେମିତି ଭାବରେ Fe2O3 plus Al, ଇଏ ବି ମଧ୍ୟ ମୁଁ ଆଉ ଟିକେ ଆଗରୁ ବି ମଧ୍ୟ ଗୋଟେ ଦେଲି, MnO2 plus Al ଯେମିତି ଦେଲି, ସେଇଟା ବି ଏଇଟା ବି ସେମିତି। ଦେଖ, Fe2O3 plus Al ରେ Al2O3 plus Fe, ତାହେଲେ Fe2O3 ରୁ ଅକ୍ସିଜେନ ତ୍ୟାଗ ଘଟିଲା, ତେଣୁ ଏହା ଏକ ବିଜାରଣ। ହାଇଡ୍ରୋଜେନ ଗ୍ରହଣ ଯୋଗୁଁ କେତେକ ବିଜାରଣ। ହାଇଡ୍ରୋଜେନ ଗ୍ରହଣ ଯୋଗୁଁ ଦେଖ, ଅକ୍ସିଜେନ ହାଇଡ୍ରୋଜେନ ସହ ପ୍ରତିକ୍ରିୟା ବେଳେ ଅକ୍ସିଜେନ ହାଇଡ୍ରୋଜେନକୁ ଗ୍ରହଣ କରେ, ତେଣୁ ହାଇଡ୍ରୋଜେନର ଗ୍ରହଣ ଯୋଗୁଁ ଅକ୍ସିଜେନର ବିଜାରଣ ଘଟିଛି। ହେଲା। ତାହେଲେ ଏ ପ୍ରକାର ସବୁ କଥା ଗୁଡ଼ିକ ଆମେ ଜାଣିଲେ। ଏବେ ଜାରଣ ପ୍ରତିକ୍ରିୟାରେ ଜାରିତ ଓ ବିଜାରିତ ପଦାର୍ଥ ଏବଂ ଜାରକ ଆଉ ବିଜାରକ ଆମକୁ ଚିହ୍ନେଇବା। ଦେଖ, ଜାରଣ ବିଜାରଣ ପ୍ରତିକ୍ରିୟାରେ ପ୍ରତିକାରକ ପାର୍ଶ୍ୱରେ ଯେଉଁ ପଦାର୍ଥ ଅକ୍ସିଜେନ ଯୋଗାଏ ତାହା ଜାରକ, ମାତ୍ର ଯିଏ ଅକ୍ସିଜେନ ଗ୍ରହଣ କରେ ସିଏ ଜାରିତ ପଦାର୍ଥ। ଏଠି ଏଇ କଥା ମୁଁ ଆଲୋଚନା କରିସାରିଛି। ଜାରଣ ବିଜାରଣ ପ୍ରତିକ୍ରିୟାରେ ପ୍ରତିକାରକ ପାର୍ଶ୍ୱରେ ଯିଏ ଅକ୍ସିଜେନ ଯୋଗାଏ ସିଏ ହେଉଛି କ'ଣ? ଜାରକ। ମାତ୍ର ଯିଏ ଅକ୍ସିଜେନ ଗ୍ରହଣ କରେ ସିଏ ହେଉଛି ଜାରିତ ପଦାର୍ଥ। ସେଇଭଳି ଭାବରେ ଜାରଣ ବିଜାରଣ ପ୍ରତିକ୍ରିୟାରେ ପ୍ରତିକାରକ ପାର୍ଶ୍ୱରେ ଯେଉଁ ପଦାର୍ଥର ଉପସ୍ଥିତି ଅନ୍ୟ ପଦାର୍ଥରୁ ହାଇଡ୍ରୋଜେନକୁ ବାହାର କରିଥିଏ ତାହା ବି ମଧ୍ୟ ଜାରକ, ମାତ୍ର ଯେଉଁ ପଦାର୍ଥରୁ ହାଇଡ୍ରୋଜେନ ବାହାରିଯାଏ ସିଏ ଜାରିତ ପଦାର୍ଥ। ମୁଁ ଏଇ କଥାଟି କହିଲା ବେଳେ ତୁମକୁ ଭାରି କନଫ୍ୟୁଜ ଲାଗିବ, ତେଣୁ ଏଇ ଜିନିଷକୁ ତମେ ପ୍ରାକ୍ଟିକାଲି ଗୋଟେ ଉଦାହରଣ ଦ୍ୱାରା ଏଟାକୁ ଦର୍ଶେଇବ।
ଦେଖ, ଏଠି ପ୍ରାକ୍ଟିକାଲି ଆମେ ଉଦାହରଣ ଦ୍ୱାରା ବି ମଧ୍ୟ ଦର୍ଶେଇ ସାରିଛୁ। ଏଠାରେ ଦେଖ, ସେଇ ପ୍ରକାର ଉଦାହରଣ ଦିଆଯାଇଛି। କପର ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା, CuO ସୃଷ୍ଟି ହେଲା। ଏଠାରେ ଜାରକ ହେଉଛି O2, କାରଣ ଇଏ ଅକ୍ସିଜେନ ଯୋଗେଇଲା। ଆଉ ଜାରିତ ପଦାର୍ଥ କିଏ ନା ଆମର Cu oxygen ଗ୍ରହଣ କଲା, ତେଣୁ ସିଏ ହେଉଛି ଜାରିତ ପଦାର୍ଥ। ବୁଝିହେଲା ନା ନାହିଁ? ଅକ୍ସିଜେନ ଗ୍ରହଣ ଯୋଗୁଁ ଏଠାରେ ଜାରଣ। ଏଇଭଳି ଭାବରେ ଆମେ ଅନ୍ୟ ସବୁ ପ୍ରତିକ୍ରିୟାରେ ଆମେ ଜାରକ, ବିଜାରକ, ଜାରିତ ପଦାର୍ଥ ଆମେ ଜାଣିପାରିବା। ଏବେ ଆମେ ନେକ୍ସଟ ଆମେ ପଢେଇବା। ଆମର ଜାରଣ ବିଜାରଣ ପ୍ରତିକ୍ରିୟା ସରିଲା, ଏଇ ପ୍ରତିକ୍ରିୟା ଗୁଡ଼ିକ ସରିଲା। ଏଇଠି ଗୋଟେ କଥା ଏଇଠି ମନେ ରଖ, କପର ଅକ୍ସାଇଡ ଯେଉଁ ସୃଷ୍ଟି ହେବ, ଏହାର ଗୋଟେ ତୁମ ପାଇଁ କାମ ଦିଆଯାଇଛି। ତୁମ ପାଇଁ କାମରେ ଏଥିରେ ନିଆହେଇଛି କପର ଗୁଣ୍ଡକୁ ଗୋଟେ ଚିନାମାଟି ଥାଳିଆରେ ଉତ୍ତପ୍ତ କରାଯିବ। ଉତ୍ତପ୍ତ କରିବା ପରେ ଏଥିରେ କ'ଣ ସୃଷ୍ଟି ହେବ ଜାଣିଛ? ଏଥିରେ କପର ଅକ୍ସାଇଡ ସୃଷ୍ଟି ହେବ। ତ ଏହି ପ୍ରତିକ୍ରିୟାଟିକୁ ମୁଁ ତୁମକୁ ଏଠାରେ ବୁଝେଇ ଦଉଛି। ଦେଖ, ଗୋଟେ ଚିନାମାଟି ପାତ୍ରରେ କ'ଣ ନେବା? କିଛି କପର ନେବା। ତ କିଛି କପର ଗୁଣ୍ଡ କିଛି ନେଇନେଲେ ଏଥିରେ, ଏ ହେଉଛି କପର ଗୁଣ୍ଡ। ଆଉ କପର ଗୁଣ୍ଡ ନେଇ ଏହାକୁ କ'ଣ କରିବା? ଉତ୍ତପ୍ତ କରିବା। ଉତ୍ତପ୍ତ କରିବା ପରେ ଦେଖାଯିବ କିଛି ସମୟ ପରେ କ'ଣ ହେବ? ଏହା କଳା ରଙ୍ଗରେ ପରିଣତ ହେଉଛି। ଏହା ହେଉଛି କଳା ରଙ୍ଗରେ ପରିଣତ ହେବ, କଳା ରଙ୍ଗରେ ପରିଣତ ହେବ। ଆଚ୍ଛା, ସେଇ କଳା ରଙ୍ଗରେ ପରିଣତ ହେଲା ଯେଉଁ, ତାହା କାହିଁକି ପରିଣତ ହେଲା? ନିଶ୍ଚିତ ଭାବେ ତାର ରାସାୟନିକ ପ୍ରତିକ୍ରିୟା ଘଟିଛି। ତ କାହା ସହ ରାସାୟନିକ ପ୍ରତିକ୍ରିୟା ଘଟିଲା? ଏଠାରେ ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସହ ମିଶି ଏହାର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ସୃଷ୍ଟି କଲା? କପର ଅକ୍ସିଜେନ ସହ ରାସାୟନିକ ପ୍ରତିକ୍ରିୟା କରି, ଅର୍ଥାତ୍ ତାକୁ ତାପ ପ୍ରୟୋଗ କଲେ ସେଥିରୁ CuO କଳା ରଙ୍ଗର କପର ଅକ୍ସାଇଡ ବା କ୍ୟୁପ୍ରସ୍ ଅକ୍ସାଇଡ ସୃଷ୍ଟି ହେବ, କଳା ରଙ୍ଗର କ୍ୟୁପ୍ରସ୍। ଆଚ୍ଛା, ଏଇଟାକୁ କ୍ୟୁପ୍ରସ୍ ଅକ୍ସାଇଡ ବୋଲି କହି ନା, ସରି, କ୍ୟୁପ୍ରିକ ଅକ୍ସାଇଡ। ଏଟା କ୍ୟୁପ୍ରିକ ଅକ୍ସାଇଡ ବୋଲି କହିଲି କାହିଁକି କହିଲ? କାରଣ ଏଠିରେ ଆମର କପରର କେଉଁ ଯୋଜ୍ୟତାକୁ ବ୍ୟବହାର କରାଯାଇଛି ଜାଣିପାରୁଛ କି? କପରର କେଉଁ ଯୋଜ୍ୟତା ବ୍ୟବହାର କରାଯାଇଛି ଏଠିରେ? କପରର କେତେଟା ଯୋଜ୍ୟତା? ଦୁଇ ଯୋଜ୍ୟତା। ହଁ, ଦୁଇଟା ଯୋଜ୍ୟତା, ଗୋଟେ +1 ଆଉ ଗୋଟେ +2। ଏଠାରେ କେଉଁ ଯୋଜ୍ୟତା ବ୍ୟବହାର କରାଯାଇଛି କହିପାରିବ? ଏଠାରେ କପରର ଦୁଇ ଯୋଜ୍ୟତା ବ୍ୟବହାର କରାଯାଇଛି। ଦେଖ, ଏଠି 2 ପ୍ଲସ୍ ଆଉ ଏଠି 2 ମାଇନସ୍। ତ ୟାର କ୍ରସ୍ ହେଲା ପରେ ଏଠି 2, ଏଠି 2 ଆସିବା କଥା, ତେଣୁ ଲେଖାଯାଇ ନାହିଁ। କିନ୍ତୁ ଯଦି ଏଠି 1 ବ୍ୟବହାର କରାଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା Cu2O, ଇଏ ହେଉଛି କ୍ୟୁପ୍ରସ୍ ଅକ୍ସାଇଡ, Cu2O ଇଏ କ୍ୟୁପ୍ରସ୍ ଅକ୍ସାଇଡ, ଆଉ CuO ଇଏ ହେଉଛି କ୍ୟୁପ୍ରିକ ଅକ୍ସାଇଡ। ସବୁବେଳେ ଯଦି ଚଳ ଯୋଜ୍ୟତା ଥାଏ ତାହେଲେ ତାର ନିମ୍ନ ଯୋଜ୍ୟତାକୁ ଅସ୍ ୟୁଜ୍ କରାଯାଏ, ତାର ଉଚ୍ଚ ଯୋଜ୍ୟତାକୁ ଇକ୍, କ୍ୟୁପ୍ରିକ ଯେମିତି ହେଲା। ସେମିତି ଫେରସ୍ ଫେରିକ୍, Fe2+ କୁ ଫେରସ୍ ବୋଲି କହନ୍ତି, ଆଉ Fe3+ ବ୍ୟବହାର ହେଇଥିଲେ ତାକୁ ଫେରିକ୍ ବୋଲି କହନ୍ତି। FeO, ଏଠାରେ Fe ର ଦୁଇ ଯୋଜ୍ୟତା ବ୍ୟବହାର କରାଯାଇଛି, 2+ ବ୍ୟବହାର କରାଯାଇଛି, ଆଉ ଏଇଟା ଯାହାଫଳରେ ଏଠି କୌଣସି ଯୋଜ୍ୟତା ଆଉ ଲେଖାଯାଇ ନାହିଁ। କ୍ରସ୍ ହେଲା ପରେ Fe2O2 ହୋଇଥାନ୍ତା, ଆଉ 2 2 ଯେହେତୁ ସମାନ ଯୋଜ୍ୟତା ତେଣୁ ଲେଖାଯାଏ ନାହିଁ। କିନ୍ତୁ Fe2O3 ଯେତେବେଳେ, ତାହେଲେ ଏଠାରେ କ'ଣ କରାଯାଇଛି ନା ଏଠି 3+ ବ୍ୟବହାର କରାଯାଇଛି, ତେଣୁ 3 ଆସିଛି ଏଠିକି, 2 ଆସିଛି ଏଠିକି, ତେଣୁ ଏଠାରେ ଆମେ ଏହାର ହାୟର ଯୋଜ୍ୟତାଟା, ଏହାର ଯେଉଁ ବଡ଼ ଯୋଜ୍ୟତାଟା ବ୍ୟବହାର କରାଯାଇଛି, ତେଣୁ ଏହାକୁ ଆମେ ଫେରିକ୍ ଅକ୍ସାଇଡ ବୋଲି କହିବା। ଏହାକୁ ଆମେ ଫେରିକ୍ ଅକ୍ସାଇଡ ବୋଲି କହୁ, ଆଉ FeO କୁ ଫେରସ୍ ଅକ୍ସାଇଡ ବୋଲି କହୁ, ଫେରସ୍ ଅକ୍ସାଇଡ ହେଲା। ଜାଣିପାରିଲ ତାହେଲେ ଫେରସ୍ ଆଉ ଫେରିକ୍, କ୍ୟୁପ୍ରସ୍ କ୍ୟୁପ୍ରିକ୍ କେମିତି ଆମର ଜାଣିପାରିଲେ। ଏବେ ଆମେ ନେକ୍ସଟ ଆମେ ଜାଣିବା, ଏଇଟା ଗୋଟେ ଆମେ ପରୀକ୍ଷା ଗଲା। ସେଇଭଳି ଭାବରେ ଏଠି ଆଉ ଗୋଟେ କଥା ଦିଆଯାଇଛି ଯେ କପର ଅକ୍ସାଇଡ ଯଦି ସୃଷ୍ଟି ହେଲା ତାହେଲେ ସେଥିରୁ କପର ଆମେ କେମିତି ପାଇବା? କପର ଅକ୍ସାଇଡରୁ କପର ପାଇବା ପାଇଁ ହେଲେ ତାକୁ ଉତ୍ତପ୍ତ କରିବା ପାଇଁ ପଡ଼ିବ, ଆଉ ସେଇ ଉତ୍ତପ୍ତ ଉପରେ ହାଇଡ୍ରୋଜେନ ଗ୍ୟାସକୁ ପ୍ରବାହ କରିବା ପାଇଁ ପଡ଼ିବ। ଏଇଟା ପରୀକ୍ଷାରେ ଆସିବ। CuO ଏ ହେଉଛି କଳା ରଙ୍ଗର, ତ ଏଥିରୁ ଆମେ କପର ଅଲଗା କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଥିରେ ହାଇଡ୍ରୋଜେନ ଗ୍ୟାସ, ଅର୍ଥାତ୍ ୟାକୁ ଆମେ ଉତ୍ତପ୍ତ କରିବା। CuO କୁ ଆମେ ଗୋଟେ ପାତ୍ରରେ ଆମେ କ'ଣ କରିବା? ଉତ୍ତପ୍ତ କରିବା। ଆଉ ଏଇ ଉତ୍ତପ୍ତ କରିବା ଅବସ୍ଥାରେ ଏଥିରେ ହାଇଡ୍ରୋଜେନ ପ୍ରବାହ କରିବା, ଏଥିରେ ହାଇଡ୍ରୋଜେନ ୟା ଉପରକୁ ଛାଡ଼ିବା, ଗୋଟେ ପାଇପରେ ନେଇକି ଛାଡ଼ିଦେବା। ଛାଡ଼ିଦେଲେ କ'ଣ ହେବ? ଏହାର ପ୍ରତିକ୍ରିୟା ଘଟିବ H2 ସହିତ ଘଟି ଏଥିରୁ କପର ଅଲଗା ହେଇଯିବ ଆଉ ଜଳୀୟ ବାଷ୍ପ ଅଲଗା ହେଇଯିବ। ହେଲା, ତ ଏଇ ପ୍ରକାରରେ ଘଟଣାଟି ଘଟେ ବା ଏ ରାସାୟନିକ ପ୍ରତିକ୍ରିୟାଟି ଘଟେ। ପରୀକ୍ଷାରେ ଆମର ପ୍ରଶ୍ନ ଆସିବ ଯେ କପର ଅକ୍ସାଇଡ କେଉଁ ରଙ୍ଗର, ବା ଏମିତି ବି ପ୍ରଶ୍ନ ଆସିବ, କପର ଅକ୍ସାଇଡରୁ କପରକୁ ଅଲଗା କରିବା ପାଇଁ ଏହା ସହ ଡ୍ୟାସ୍ ମିଶାଇ ରାସାୟନିକ ପ୍ରତିକ୍ରିୟା କରାଯାଇଥାଏ। ହାଇଡ୍ରୋଜେନ ମିଶାଇ ଉତ୍ତପ୍ତ କଲେ ଏଥିରୁ କପର ମିଳିଥାଏ। ତାହେଲେ ଇଏ ଗଲା ଆମର କ'ଣ ଜାରଣ ବିଜାରଣ ପ୍ରତିକ୍ରିୟା। ଏବେ ଦୈନନ୍ଦିନ ଜୀବନରେ କେତେକ ଜାରଣ ପ୍ରତିକ୍ରିୟା ଆମେ ଦେଖିବା। ଦୈନନ୍ଦିନ ଜୀବନରେ ବି ମଧ୍ୟ ଜାରଣ ପ୍ରତିକ୍ରିୟା ଘଟୁଛି। ଆମେ ଦେଖ, ଘରେ ଆମର ଯଦି ଗ୍ରିଲ ଲାଗିଥାଏ ବା ଲୁହାର କୌଣସି ଜିନିଷ ବାହାରେ ପଡ଼ି ରହିଥାଏ, ତାହେଲେ ସେଥିରେ ଦେଖ ଆମର କଳଙ୍କି ଲାଗିଯାଉଛି। ଏହି କଳଙ୍କି ମଧ୍ୟ ଏକ ଜାରଣ ପ୍ରତିକ୍ରିୟା। ଏହା ଧୀରେ ଧୀରେ କ୍ଷୟ ହୋଇଯାଏ। ତେଣୁ ଏ ପ୍ରକାରର ପ୍ରତିକ୍ରିୟାକୁ ଆମେ ସଂକ୍ଷାରଣ ପ୍ରକ୍ରିୟା ମଧ୍ୟ କହୁ। ଦେଖ, ପ୍ରକ୍ରିୟା ଆଉ ପ୍ରତିକ୍ରିୟା ଭିତରେ ତଫାତ ତମେ ଜାଣି ରଖ। ପ୍ରକ୍ରିୟା ଗୋଟେ ଘଟଣା, ପ୍ରତିକ୍ରିୟା ହେଉଛି ତା ସମ୍ବନ୍ଧରେ ଯେଉଁ ଟେକ୍ନୋଲୋଜି ରହିଛି, ତା ଭିତରେ ଯେଉଁ ଆମେ କ'ଣ ଘଟଣାଟି ଘଟୁଛି ବା କେଉଁ ପ୍ରକାରର ପରିବର୍ତ୍ତନ ଘଟୁଛି ସେ ସମ୍ବନ୍ଧରେ ଆଲୋଚନା କରିବା, ସେ ହେଉଛି ପ୍ରତିକ୍ରିୟା। ସଂକ୍ଷାରଣ ଏକ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ କ'ଣ ଘଟେ ନା ଜାରଣ ପ୍ରତିକ୍ରିୟା ଘଟେ। ବୁଝିଗଲ ଏବେ? ତେଣୁ ସଂକ୍ଷାରଣ କଥା ବର୍ତ୍ତମାନ ଆମେ ଜାଣିବା। ବାହାରେ ପଡ଼ି ରହିଥିବା ଏଇଭଳି ଧାତୁ ଗୁଡ଼ିକ ବି ମଧ୍ୟ ସଂକ୍ଷାରଣ ପ୍ରତିକ୍ରିୟାର ଗୋଟେ ଗୋଟେ ସଂକ୍ଷାରଣ ପ୍ରକ୍ରିୟାର ଗୋଟେ ଗୋଟେ ଉଦାହରଣ। ତମେ ଦେଖିଥିବ ଆଲୁମିନିୟମ ଧାତୁ ଉପରେ କଳା ରଙ୍ଗର ଗୋଟେ ଆସ୍ତରଣ ପଡ଼ିଯାଏ। ତମ୍ବା ଧାତୁ ଉପରେ, ଘରେ ଥିବା ତମ୍ବାର କୌଣସି ବାସନ ବା ତମ୍ବାର ଢାଳ ଏସବୁ ଉପରେ ଦେଖିବ କିଛି ଦିନ ପରେ ଗୋଟେ ସବୁଜିଆ ରଙ୍ଗର, ପ୍ରଥମେ ଆଗେ କଳା ରଙ୍ଗର ଦାଗ ପଡ଼ିଯିବ, ତାପରେ ସବୁଜିଆ ରଙ୍ଗ ସୃଷ୍ଟି ହେବ। ତ ଇଏ ବି ମଧ୍ୟ ସଂକ୍ଷାରଣର ଅନ୍ୟ ଏକ କାରଣ। ତ ଏଇଭଳି ଭାବରେ ସଂକ୍ଷାରଣ ପ୍ରକ୍ରିୟା ଗୁଡ଼ିକ ଘଟେ। ଆଉ ଗୋଟେ ଘଟଣାଟି ହେଉଛି, ତାହା ହେଉଛି ସଢା ଅବସ୍ଥା। ସଢା ଅବସ୍ଥା କ'ଣ ନା ଖାଦ୍ୟ ପଦାର୍ଥକୁ ବହୁ ଦିନ ଧରି ରଖିଗଲେ ସେଥିରୁ ଗୋଟେ ପ୍ରକାରର ରହଣିଆ ଗନ୍ଧ ବାହାରେ, ତାର ଗନ୍ଧରେ ପରିବର୍ତ୍ତନ ଘଟେ। ସେ ପ୍ରକାରର ଅବସ୍ଥାକୁ କହନ୍ତି ରାନ୍ସିଡିଟି ବା ସଢା ଅବସ୍ଥା। ଏହା ଚର୍ବି ଜାତୀୟ, ତେଲ ଜାତୀୟ ଖାଦ୍ୟ ଗୁଡ଼ିକରେ ବିଶେଷ କରି ଦେଖାଯାଏ। ଏଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସି ଏହି ପ୍ରକାରର ଘଟଣାଟି ଘଟେ। ତାହେଲେ ଆମେ ବର୍ତ୍ତମାନ ସେଇ ସବୁ ଅବସ୍ଥା ବିଷୟରେ ସାମାନ୍ୟ ଏଠି କିଛି ଜାଣିବା। ସଂକ୍ଷାରଣର ଉଦାହରଣ ଦେଖ, ଲୌହ ପଦାର୍ଥ କିଛି ଦିନ ବାହାରେ ପଡ଼ି ରହିଲେ ଏହା ବାୟୁରେ ଅକ୍ସିଜେନ ଆଉ ଜଳୀୟ ବାଷ୍ପ ସହ ରାସାୟନିକ ପ୍ରତିକ୍ରିୟା କରି ଜାରିତ ହୁଏ। ଲୋହିତ ବାଦାମୀ ରଙ୍ଗର ଗୋଟେ ଲୌହ ଅକ୍ସାଇଡ Fe2O3 ସୃଷ୍ଟି ହୁଏ। ଏଠାରେ ଦେଖ, Fe plus O2 plus H2O, ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ, ଜଳୀୟ ବାଷ୍ପପୂର୍ଣ୍ଣ ବାୟୁରେ ଏହା ରହିଲେ ଏହାର ପ୍ରତିକ୍ରିୟା ଏଇଭଳି ଭାବରେ ଘଟେ। ସେଇଭଳି ଭାବରେ ସିଲଭର ନିର୍ମିତ ପଦାର୍ଥ ବାୟୁରେ ସଲଫର କଣିକା ସହ ପ୍ରତିକ୍ରିୟା କରି କଳା ରଙ୍ଗର ସିଲଭର ସଲଫାଇଡ ସୃଷ୍ଟି କରେ। ସିଲଭର ତମେ ଜାଣିଛ ସିଲଭର କ'ଣ? ପାଉଁଜି ତୁମେ ଯେଉଁ ପିନ୍ଧୁଛ ତାହା ଦେଖିବ କଳା ପଡ଼ିଯାଏ। ସେଇ କଳା ରଙ୍ଗର ଆସ୍ତରଣଟି ତା ଉପରେ କ'ଣ? ତାହା ହେଉଛି ସିଲଭର ସଲଫାଇଡ। କିନ୍ତୁ ତମେ ଏକଥା ଜାଣି ରଖ ପିଲାମାନେ ଯେ କେତେକ ପଦାର୍ଥର ଏହି ସଂକ୍ଷାରଣ ତା ପାଇଁ ଭଲ, ଅର୍ଥାତ୍ ତାହା ଅଧିକ ସଂକ୍ଷାରଣରୁ ରକ୍ଷା କରେ। ମୁଁ ଏଇଠି ତୁମକୁ ଗୋଟେ ଉଦାହରଣ ଦ୍ୱାରା ଏଇଟା ବୁଝେଇ ଦଉଛି। ଦେଖ, ଆଲୁମିନିୟମ ଧାତୁ ଉପରେ ଗୋଟେ ଆଲୁମିନିୟମ ଅକ୍ସାଇଡ, ଆଲୁମିନିୟମର ଯଦି ତୁମେ ବାସନକୁସନ ରଖିଥିବ ତା ଉପରେ ଦେଖିବ କିଛି ଦିନ ପରେ ଗୋଟେ କଳା ରଙ୍ଗର ଗୋଟେ ଆସ୍ତରଣ ପଡ଼ିଯାଏ, କଳା ଧୂସରିଆ ରଙ୍ଗର ଆସ୍ତରଣ ପଡ଼ିଯାଏ। ତ ଏ ହେଉଛି ଆଲୁମିନିୟମ ଅକ୍ସାଇଡ Al2O3। ଏହି ଆଲୁମିନିୟମ ଅକ୍ସାଇଡ ଯେଉଁ ସୃଷ୍ଟି ହେଲା, ଆ ସହିତ ବି ମଧ୍ୟ କ'ଣ ଆଲୁମିନିୟମ ହାଇଡ୍ରୋକ୍ସାଇଡ OH whole 3 ଇଏ ବି ମଧ୍ୟ ସୃଷ୍ଟି ହୁଏ। Al2O3 ସହିତ AlOH whole 3 ବି ମଧ୍ୟ ସୃଷ୍ଟି ହୁଏ। ଏହା ବାୟୁମଣ୍ଡଳରେ ଏହି ଆଲୁମିନିୟମର ଅଧିକ ସଂକ୍ଷାରଣକୁ ରକ୍ଷା କରେ। ଅର୍ଥାତ୍ ତମେ ଇଏ କଥା ବି ମଧ୍ୟ ଗୋଟେ, ମୁଁ ଗୋଟେ ଏଇଟା ଛୋଟ ଉଦାହରଣଟେ ଦଉଛି, ତ ଏହା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ମାନେ ଠିକ ତାହା ମୁଁ ଜାଣିନି। ଟିଭିରେ ଆଡଭର୍ଟାଇଜମେଣ୍ଟ ଦଉଛି ଫେୟାର ଆଣ୍ଡ ଲଭଲି ବା ସେ କ'ଣ ଆଉ ସବୁ କ'ଣ ଯେଉଁ ଆଡଭର୍ଟାଇଜମେଣ୍ଟ ସବୁ ଦଉଛି, ଯେଉଁ ଫେସ୍ କ୍ରିମ୍ ସବୁ, ତ ଲଗେଇଦେଲେ କ'ଣ ହେବ ନା ସୂର୍ଯ୍ୟାଲୋକ ପଡ଼ିଲେ ତାହା ରିଫ୍ଲେକ୍ଟ ହେଇଯାଉଛି ଆଉ ସୂର୍ଯ୍ୟାଲୋକ ଭିତରକୁ ଯାଇପାରୁନାହିଁ। ଏଇଟା ଗୋଟେ ଉଦାହରଣ ଦେଲି। ଠିକ୍ ସେଇଭଳି ଭାବରେ ଧାତୁ ଉପରେ ଯେଉଁ ସଂକ୍ଷାରଣ ଯୋଗୁଁ ଯେଉଁ ଆସ୍ତରଣ ସୃଷ୍ଟି ହୁଏ ବା ଯେଉଁ କୋଟିଂ ସୃଷ୍ଟି ହୁଏ, ତାହା ବାୟୁମଣ୍ଡଳରେ ଯେଉଁ ପଦାର୍ଥ ରହିଛି O2 ଆଉ ଆମର ଜଳୀୟ ବାଷ୍ପ H2O, ଏଇ ଦୁଇଟି ବା କାର୍ବନ ଡାଇଅକ୍ସାଇଡ CO2 ଇତ୍ୟାଦି ବା ସଲଫର ଡାଇଅକ୍ସାଇଡ SO2, ଏଇସବୁ ପଦାର୍ଥ ସଂସ୍ପର୍ଶରେ ଆଉ ଡାଇରେକ୍ଟ ଆସିପାରେ ନାହିଁ। ହେଲା, ଡାଇରେକ୍ଟ ଆସି ନପାରି କ'ଣ ହୁଏ ନା ୟାର ଆଉ ସଂକ୍ଷାରଣ ଘଟେ ନାହିଁ, ଇଏ ଆଉ ଅଧିକ କ୍ଷୟ ହୁଏ ନାହିଁ। ସେଥିପାଇଁ ଏହା ଅଧିକ ସଂକ୍ଷାରଣକୁ ରକ୍ଷା କରେ ବୋଲି ୟାର ନାମ ହେଉଛି ସଂକ୍ଷାରଣ ରୋଧୀ ଅକ୍ସାଇଡ। Al2O3 ଯେଉଁ ସୃଷ୍ଟି ହେବା, ଇଏ ହେଉଛି ସଂକ୍ଷାରଣ ରୋଧୀ, ରୋଧୀ ମାନେ ସଂକ୍ଷାରଣକୁ ପ୍ରତିରୋଧ କରୁଛି ଅକ୍ସାଇଡ ହେଲା, ବା ସଂକ୍ଷାରଣ ରୋଧୀ ପଦାର୍ଥ ବି ମଧ୍ୟ ଆମେ କହିଦେଇପାରିବା। ଏଠାରେ ଯେଉଁ ମୁଁ ତୁମକୁ ଆଲୋଚନା କଲି, କ'ଣ କହିଲ, ଯେଉଁ ଆମର ସିଲଭର ଉପରେ ଯେଉଁ Ag2S କଳା ରଙ୍ଗର ଯେଉଁ ସିଲଭର ସଲଫାଇଡ ସୃଷ୍ଟି ହେବା, ଯେଉଁ ସିଲଭର ସଲଫାଇଡ ସୃଷ୍ଟି ହେବା, ଏହା ଏକ ସଂକ୍ଷାରଣ ରୋଧୀ ସଲଫାଇଡ ବା ସଂକ୍ଷାରଣ ରୋଧୀ ପଦାର୍ଥ ଅଟେ। ଏହା ଅଧିକ ସଂକ୍ଷାରଣରୁ ଆମର ଏଇ ସିଲଭର ଧାତୁ ବା ରୂପା ଧାତୁକୁ ରକ୍ଷା କରେ। ତମେ କହିବ ଯେ ସାର୍, ଏଗୁଡ଼ିକ ତ କଳା ରଙ୍ଗ ପଡ଼ିଗଲେ ଆଉ ପିନ୍ଧିବା ପାଇଁ ଇଚ୍ଛା ହେବ ନାହିଁ। କିନ୍ତୁ ତମେ ଯଦି ତାକୁ ମାଜିଦେବ, ତାକୁ ପୁଣି ଚକଚକ କରିଦେବ, ପୁଣି ଆଉ ଥରେ କଳା ପଡ଼ିଯିବ। ଯାହାଫଳରେ କିଛି ଦିନ ପରେ ସିଲଭର ଧାତୁ ବା ତୁମର ସେଇ ପାଉଁଜିଟି କ'ଣ ହେଇଯାଏ? ପତଳା ହେଇଯାଏ ବା ତାହା ଘୁରି ହେଇଯାଏ, ତାହା ଛିଣ୍ଡିଯାଏ। ପୁଣି ତାକୁ ନୂଆ ବନେଇବା ପାଇଁ ପଡ଼େ। ତୁମର ସେଇଟା ଓଜନ ବି ମଧ୍ୟ କମିଯିବ, କାହିଁକିନା ଓଜନରେ ବାରମ୍ବାର Ag2S ଗୁଡ଼ିକ ବାହାରିଯାଏ। କିନ୍ତୁ ଏଠି ଆଉ ଗୋଟେ କଥା ମନେ ରଖ ଯେ ଲୌହ ଅକ୍ସାଇଡ ଯେଉଁ Fe2O3.NH2O ଯେଉଁ ସୃଷ୍ଟି ହେଇଥିଲା, ଏଟା କେଉଁ କାରଣରୁ ସୃଷ୍ଟି ହେଇଥିଲା? ଏଟା Fe2, ଏଟା କେଉଁ କାରଣରୁ ସୃଷ୍ଟି ହେଇଥିଲା? ଦେଖ, ଏଠି ଲେଖିଦଉଛି। Fe ଯେତେବେଳେ ବାୟୁମଣ୍ଡଳରେ ଅମ୍ଳଜାନ ସହ ଆଉ ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରୁଛି, ଇଏ ବି ମଧ୍ୟ ଗ୍ୟାସ୍, ଇଏ ଜଳୀୟ ବାଷ୍ପ, ଇଏ ବି ମଧ୍ୟ ଗ୍ୟାସ୍, ତ ଇଏ ହେଉଛି ସଲିଡ। ତ ଏହା ସହିତ ଯେତେବେଳେ ପ୍ରତିକ୍ରିୟା କରେ, ଆଚ୍ଛା, କ'ଣ ସୃଷ୍ଟି ହେବ ସେଥିରେ? Fe2O3.NH2O ଯେଉଁ ମୁଁ ଲେଖିଛି, ଏହା କିନ୍ତୁ ସଂକ୍ଷାରଣ ରୋଧୀ ଅକ୍ସାଇଡ ନୁହେଁ। କାରଣ ନା ଏଥିରେ ଜଳ ଅଣୁ ସୃଷ୍ଟି ହେଉଛି। ଏଇ ଗୋଟିଏ ମନେକର ଏଇଟା ଗୋଟେ ହେଉଛି ତୁମର କ'ଣ ଲୁହା ଦଣ୍ଡଟେ, ଆଉ ଲୁହା ଦଣ୍ଡଟେ ବାହାରେ ପକେଇ ରଖିଲି। ବାହାରେ ପକେଇ ରଖିବା ପରେ କିଛି ଦିନ ପରେ କ'ଣ ହେବ ନା ଏହା ଉପରେ ଏମିତି ଆସ୍ତରଣ ଗୋଟେ ପଡ଼ିଯିବ। ଏହା ଉପରେ ଗୋଟେ ଆସ୍ତରଣ ଏମିତି ପଡ଼ିଗଲା, ଗୋଟେ ଆସ୍ତରଣ ପଡ଼ିଗଲା। ଯାହାଫଳରେ ଯେଉଁ ଆସ୍ତରଣ ପଡ଼ିଗଲା, ସେଇ ଆସ୍ତରଣରେ କ'ଣ ଅଛି? ସେ ଆସ୍ତରଣରେ NH2O ଅର୍ଥାତ୍ ଜଳ ଅଣୁ ବି ଅଛି। ତମେ ତ ଜାଣିଛ ଯେ ଜଳ ସହିତ ୟାର ପ୍ରତିକ୍ରିୟା ସମ୍ଭବ, ଆଉ ବାୟୁମଣ୍ଡଳରୁ ତ ଡାଇରେକ୍ଟ ଅମ୍ଳଜାନ ତାକୁ ମିଳିଯାଉଛି। ତେଣୁ ଇଏ ଧୀରେ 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 ଆହୁରି ମଧ୍ୟ କ୍ଷୟ ହୋଇ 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 ଶେଷରେ କ'ଣ ହେବ? ଏହି ଲୁହା ଖଣ୍ଡଟି ସମ୍ପୂର୍ଣ୍ଣ ଭାବରେ Fe2O3.NH2O ରେ ପରିଣତ ହେବ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ କଳଙ୍କିରେ ପରିଣତ ହେବ। ତେଣୁ ଏ ଏକ ସଂକ୍ଷାରଣ ରୋଧୀ ଅକ୍ସାଇଡ ନୁହେଁ। ହେଲା, ତାହେଲେ ଇଏ ଗୋଟେ ଆମର କଥା ଗଲା। ଆଉ ଗୋଟେ କଥା ହଉଛି ଯେ କପର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ଅମ୍ଳଜାନ, ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି ନୀଳ ସବୁଜ ରଙ୍ଗର ଗୋଟେ ଆବରଣ ସୃଷ୍ଟି କରେ। ଏହି ନୀଳ ସବୁଜ ରଙ୍ଗର ଆବରଣ ଦେଖ କିପରି ସୃଷ୍ଟି ହେଉଛି। Cu plus H2O plus CO2 plus O2 ଏତିକି ତା ସାଙ୍ଗରେ ମିଶୁଛି। CuCO3.CuOH whole 2 ହେଲା। ଜାଣି ରଖିଲ, ଏଟା ପରୀକ୍ଷାରେ ଆସିବ। ଏଠି ତମ ବହିରେ ଦେଇନାହିଁ, କିନ୍ତୁ ପରୀକ୍ଷାରେ ଆସିବ। ମ୍ୟାଗ୍ନେସିୟମ କିଛି ଦିନ ବାୟୁରେ ରହିଲେ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧୂସରିଆ ରଙ୍ଗର ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରେ, MgO। ପ୍ରକୃତରେ ଏଟା MgO ନୁହେଁ, ଏଟା MgO ବି ସୃଷ୍ଟି କରେ ଆଉ MgOH whole 2 ବି ମଧ୍ୟ ସୃଷ୍ଟି କରେ। ଏଇଟା ବି ମୁଁ ତୁମକୁ କହିଦଉଛି। ମ୍ୟାଗ୍ନେସିୟମ ଯେତେବେଳେ ବାୟୁମଣ୍ଡଳରେ ରହିବ, ସେତେବେଳେ କେବଳ ଅମ୍ଳଜାନ ସହ ତାହା ପ୍ରତିକ୍ରିୟା କରେ ନାହିଁ, ଏହା ବାୟୁମଣ୍ଡଳର ଜଳୀୟ ବାଷ୍ପ ସହ ବି ମଧ୍ୟ ପ୍ରତିକ୍ରିୟା କରେ ଆଉ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ MgOH whole 2 ସୃଷ୍ଟି କରେ। ବୁଝିହେଲା? ତାହେଲେ ଏହା ହେଉଛି ଏକ ଧୂସରିଆ ରଙ୍ଗର। ତାହେଲେ ଏଇସବୁ ଗୁଡ଼ିକ ଆମେ ଜାଣିଲେ, ଆମେ ଆଉ ଏବେ ଏସବୁ ଜାଣିଲେ, ଆଉ ସଢାବସ୍ଥା ବର୍ତ୍ତମାନ ଜାଣିବା। ଦେଖ, ସଢାବସ୍ଥା ବହୁ ଦିନ ଧରି ରହିଯାଇଥିବା ଖାଦ୍ୟ ପଦାର୍ଥ ଏସବୁ କେମିତି ସଢାବସ୍ଥା ହେଉଛି, ଏଇଟା ତୁମେ ରିଡିଂ ମାରିଦେବ। ତ ସଢାବସ୍ଥାରୁ ରକ୍ଷା କରିବା ପାଇଁ ଏହାକୁ କ'ଣ କରାଯିବ? ବାୟୁରୋଧୀ ପାତ୍ରରେ, ଯେମିତି ବାୟୁ ସହ ଏହାର କୌଣସି, ତମେ ଜାଣିଛ ଘରେ ମା ଆଚାର ତୁମର କ'ଣ କେମିତି ରଖନ୍ତି ଘରେ, ଏହାକୁ ଗୋଟେ କ୍ଲୋଜ ଭେସେଲରେ ତାକୁ ରଖାଯାଏ, ଅର୍ଥାତ୍ ତାକୁ ଫାଙ୍କା ନ ରଖି ତାକୁ ବନ୍ଦ କରି ରଖାଯାଏ, ଖରାରେ ମଝିରେ ମଝିରେ ଦିଆଯାଏ।
ଯାହାଫଳରେ ସେଥିରେ ଆଉ ଅଣୁଜୀବମାନେ ବୃଦ୍ଧି ଘଟି ପାରନ୍ତି ନାହିଁ ଏବଂ ଏହାର ସଢାବସ୍ଥା ଆଉ ଘଟେ ନାହିଁ। ତ ଏସବୁ ଚିପ୍ସ ଖୋଳ ଭିତରେ ନାଇଟ୍ରୋଜେନ ଗ୍ୟାସ୍ ଭର୍ତ୍ତି କରିକି ରଖାଯାଇଥାଏ। ତ ଏଗୁଡ଼ିକ ସବୁ ଆମେ ଜାଣିଲେ। ଏଇଠି ପ୍ରଶ୍ନଟି ଦେଖ, ଗୋଟିଏ ଲୁହା କଣ୍ଟାକୁ କପର ସଲଫେଟ ଦ୍ରବଣରେ ବୁଡ଼ାଇଲେ ଦ୍ରବଣର ରଙ୍ଗରେ କି ପରିବର୍ତ୍ତନ ଘଟେ? ଦ୍ରବଣର ରଙ୍ଗ, ଦ୍ରବଣ କପର ସଲଫେଟର ରଙ୍ଗ ପ୍ରକୃତ।